ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବେଶକୁ ଯେପରି ଭାବରେ ଦର୍ଶନ କରୁଥିଲେ, ଏବେ ମହାପ୍ରଭୁଙ୍କର ନା ଅଛି ବେଶ, ନା ଅଛି ମହାପ୍ରଭୁଙ୍କର ସେଇ ଚିକଣ କଳା। ସମ୍ପୂର୍ଣ୍ଣ ଭାବରେ ସ୍ନାନ ହୋଇ ମହାପ୍ରଭୁଙ୍କର ଧୋଇ ଯାଇଛି ସମସ୍ତ ପ୍ରକାର କଳା। ମହାପ୍ରଭୁଙ୍କର ଯେଉଁ କୁହାଯାଉଥିଲା କମନୀୟ ଚକାଆଖି, ଦେଖିଲେ କି ଦେଖିଲେ ଗୋ ଧାଏ ଲାଖି, ମହାପ୍ରଭୁଙ୍କର ସେଇ କମନୀୟ ଚକା ଆଖି ମଧ୍ୟ ଦେଖାଯାଉଛି। ଚକା ଚକା ଆଖି କେବଳ ଦେଖାଯାଉଛି। ଯେପରି ଭାବରେ ଗାଧେଇଲା ପରେ ଗୋଟିଏ ଶ୍ୱେତ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ଆସିଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ପ୍ରତୀୟମାନ ହେଉଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଦାସର୍ବଦା ତାଙ୍କର ସେ ନୟନ କେବଳ ବ୍ୟାକୁଳିତ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁ କେଉଁଠି ଆପଣ ରହିଛନ୍ତି, କିପରି ଭାବରେ ରହିଛନ୍ତି? କାହିଁକିନା ଦୂର ଦୂରାନ୍ତରୁ ଯିଏ ଆସୁଛନ୍ତି ଚାଲି ଚାଲି, ତାଙ୍କର ପାଦ ମଧ୍ୟ ସେଇଭଳି ଭାବରେ, କାହିଁକିନା ଗାଡ଼ି ମଧ୍ୟ ଏତେ ପାଖକୁ ଆସୁନି। ଚାଲି ଚାଲି ଏ ଖରାରେ ଚାଲି ଚାଲି ମହାପ୍ରଭୁଙ୍କୁ ଖୋଜୁଛନ୍ତି। ମହାପ୍ରଭୁ, ମନ୍ଦିର ଆଉ କେତେ ବାଟ, ଆପଣ କେଉଁଠାରେ ଅଛନ୍ତି? ଚାଲି ଚାଲି ପାଦ ଥକିଗଲାଣି। ମହାପ୍ରଭୁଙ୍କୁ ଚିନ୍ତା କରି କରି କେଉଁଠାରେ ମହାପ୍ରଭୁ ଏଇ କ'ଣ ପାଖ ହେଇଗଲାଣି କି, ଏଭଳି ଭାବରେ ଚିନ୍ତା କରି କରି ମହାପ୍ରଭୁଙ୍କର ପାଖକୁ ଆଜ୍ଞା ଆସୁଛନ୍ତି। ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଠାରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ପୂଜା ଠା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ାଯାଉଛି। ପତ୍ରୀ ବଡ଼ୁ ସେବାୟତ ମହାପ୍ରଭୁଙ୍କର ଅଛନ୍ତି, କାହିଁକିନା ସମସ୍ତ ପ୍ରକାର ସେବକ ଇଏ ମହାପ୍ରଭୁଙ୍କର ପାଖରେ ଯେତେବେଳେ ସେବା କରିଛନ୍ତି, ଇଏ ମଧ୍ୟ ସମସ୍ତ ପ୍ରକାର ଉପଚାରକୁ ସଜେଇ ଦେଇଥାନ୍ତି। ମହାପ୍ରଭୁଙ୍କର ଇଏ ପୂଜା କରାଯିବ, ଇଏ ପୂଜାର ଯେଉଁ ବ୍ୟବସ୍ଥା ରଖାଯାଇଛି, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଦର୍ପଣୀ ଅଛି, ଗଡ଼ୁ ମଧ୍ୟ ରହିଛି। ଇଏ ଗଡ଼ୁ ପରେ ପରେ ଆପଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ସେଠାରେ ମଧ୍ୟ ଗୋଟିଏ ଯେପରି ଭାବରେ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଉପଚାର ପ୍ରଦାନ କରାଯିବ, ସେ ଉପଚାର ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ବସ୍ତୁ ରଖିବା ପାଇଁ ଗୋଟିଏ ମଧ୍ୟ କାଠର ପିଢ଼ାଟିଏ ରହିଛି। ସେ କାଠ ପିଢ଼ା ଉପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ହୋଇଥାଏ। ସେଥି ଗୋଟିଏ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ, ସେଇଠାରେ ମହାପ୍ରଭୁଙ୍କର ପ୍ରଦାନ କରାଯିବ। କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ଜଳ ପୂଜା ସରିସାରିଲା ପରେ ପରେ ସର୍ବାଙ୍ଗ ମଧ୍ୟ ରହିଛି, ନୂଆ ଲୁଗା ଲାଗି ବେଶ, ସେ ତାପରେ ମଧ୍ୟ ମଇଲମ ତମ ଏକାପ ସର୍ବାଙ୍ଗ ମଧ୍ୟ ଗୋଟିଏ ରହିଛି। ନୂଆ ଲୁଗା ଲାଗି ବେଶ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଛି। ସ୍ନାନ ମହାପ୍ରଭୁଙ୍କର ସରିଯାଇଛି, ନୂଆ ଲୁଗା ମଧ୍ୟ ଆଜ୍ଞା ଲାଗି ସରିଛି। ମକା ମେକାପ ସର୍ବାଙ୍ଗ ନୂଆ ଲୁଗା ଲାଗି ବେଶ ମଧ୍ୟ ମହାପ୍ରଭୁଙ୍କର। ତାପରେ ଏଠାରେ ମଧ୍ୟ ଗୋଟିଏ ପୂଜା ଅଛି। ଏସବୁ ପୂଜା ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପୂଜା ପଣ୍ଡା ସେବକ ଆଜ୍ଞା ଉପସ୍ଥିତ ହେଲେଣି ମହାପ୍ରଭୁଙ୍କର ସେ ପୂଜା କରିବା ପାଇଁ। କାହିଁକିନା ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଗୋଟିଏ ମହାସ୍ନାନ ମଧ୍ୟ ରଖାଯାଇଛି। ଯେହେତୁ ଇଏ ଗୋଟିଏ ଯାତ୍ରା, ସର୍ବାଙ୍ଗ ଦଣ୍ଡ ଛତ୍ର, ତା ସହିତ ମହାପ୍ରଭୁଙ୍କର ଯେହେତୁ ଯାତ୍ରା କରିଛନ୍ତି, କ'ଣ କରିଛନ୍ତି, ଇଏ ଗୋଟେ ଯାତ୍ରାରେ ଯାଇଥାଏ, ସେଥିପାଇଁ ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁଙ୍କର ରଖାଯାଇଛି। ଇଏ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଆଜ୍ଞା ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର କେବଳ ନୀତି ହିଁ ପ୍ରଧାନ, ନୀତି ନୀତି ନୀତି। ମହାପ୍ରଭୁଙ୍କର ନେତି ନେତି ବୋଲି ସେ ବେଦ କହିଲା ବେଳେ ଏଠାରେ କିନ୍ତୁ ନୀତି ନୀତି ନୀତି, ଖାଲି ନୀତି ପରେ ନୀତି ମହାପ୍ରଭୁଙ୍କର ଚାଲିଥାଏ। କିଏ ବୁଝିପାରିବ ତାଙ୍କର ନୀତି? କେତେବେଳେ କେଉଁ ପ୍ରକାରର ମହାପ୍ରଭୁ ବେଶ ହୁଅନ୍ତି ତ କେତେବେଳେ ଦେଖୁଥିଲେ ୟା ପୂର୍ବରୁ ସମସ୍ତ ପ୍ରକାରର ଅଳଙ୍କାର ମହାପ୍ରଭୁ ଲାଗି କରିଥିଲେ। ଲାଗି ହୋଇଥିଲା ମହାପ୍ରଭୁଙ୍କର ଅଧର, ଲାଗି ହୋଇଥିଲା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାର ଅଳଙ୍କାର, ନାକୁଆସି, ନାକଚଣା, କରପଲ୍ଲବ, ହୃଦପଦକ, ଯେପରି ଭାବରେ ମହାପ୍ରଭୁ କେବଳ ଲଗାନ୍ତି କେତେବେଳେ ନା ବଡ଼ ସିଙ୍ଗାରରେ, କିନ୍ତୁ ଏବେ ଲଗେଇଥିଲେ ମହାପ୍ରଭୁ ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ମାଳକୁ ମହାପ୍ରଭୁ ଧାରଣ କରିଥିଲେ। ମହାପ୍ରଭୁଙ୍କର ଯେତେବେଳେ ସରିଯାଇଛି ଜଳାଧିବାସ, ଜଳପୂଜା ମହାପ୍ରଭୁଙ୍କର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ରଖାଯାଇଛି ପୂଜା। ସେଥିପାଇଁ ତ ପୂଜା ପଣ୍ଡା ସେବକ ରହିଛନ୍ତି, ଦର୍ପଣିଆ ସେବକ ମହାପ୍ରଭୁଙ୍କର ସେ ଦର୍ପଣକୁ ଛିଡ଼ା ହୋଇଛି। ଦର୍ପଣକୁ ଛିଡ଼ା କରାଯାଇ ସେଠାରେ ପୂଜା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସେବକ ପହଞ୍ଚି କିପରି ଭାବରେ ଋଷିଆଦି ନ୍ୟାସ କରି, କାହିଁକିନା ନ୍ୟାସ କରିବା ସହିତ ମହାପ୍ରଭୁଙ୍କର ପାଖରେ ଉପଚାର ପ୍ରଦାନ କରନ୍ତି ପୂଜା ପଣ୍ଡା ସାମନ୍ତ। ତିନି ବାଡ଼ରେ, ବଡ଼ ବାଡ଼ରେ ବସିଛନ୍ତି ମହାପ୍ରଭୁଙ୍କର ସେବକ, ମଝି ବାଡ଼ରେ ମଧ୍ୟ ମହାପ୍ରଭୁଙ୍କର ସେବକ ବସିଛନ୍ତି, ଆଉ ମହାପ୍ରଭୁଙ୍କର ବାଡ଼ରେ ମଧ୍ୟ ସେବକ ବସିଛନ୍ତି ଆଜ୍ଞା, ସେବା କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ତର ମାତୃକା, ବହିର୍ ମାତୃକା, ସ୍ୱଦେହ ପ୍ରାଣ ପ୍ରତିଷ୍ଠା, ଏଇଭଳି ଭାବରେ ଅନେକ ପ୍ରକାର ବ୍ୟବସ୍ଥା ରଖାଯାଇଛି ଆଜ୍ଞା। ଚିନ୍ତନ କରାଯାଇଥାଏ ଆଧାର ନିବଲାଙ୍ଗ ତଦପର ହୃଦୟ କଣ୍ଠଦେଶେ ଲଲାଟେ ଦ୍ୱପତ୍ରେ ଷୋଡ଼ଶାବ୍ଦେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାବ୍ଦେ ଚତୁସ୍ତେ ଭାସନ୍ତେ ବାଲ ମଧ୍ୟେ ଠପକଟ ସହିତେ କଣ୍ଠଦେଶେ ସୁରାଣମ। ଚିନ୍ତନ କରାଯାଇଥାଏ କିପରି ଭାବରେ ଦେଖନ୍ତୁ ହସ୍ତଚାଳନା, ତା ସହିତ ମହାପ୍ରଭୁଙ୍କର କିପରି ଭାବରେ ସେ ମଧ୍ୟ ଉପଚାର ପୂଜା କରିବା ପାଇଁ ତାଙ୍କର ତୀବ୍ର ଭାବରେ ତାଙ୍କର ହସ୍ତଚାଳନା କରାଯାଉଛି। ମନ ମଧ୍ୟରେ ମନ୍ତ୍ର ଜପକା ଚାଲିଛି, ଜପା ସିଦ୍ଧିରେ ଜପା ସିଦ୍ଧିରେ ଜପା ସିଦ୍ଧିରେ ମେ ଜପା ମଧ୍ୟ ଚାଲିଛି ମନ୍ତ୍ର ପାଠ ସହିତ। ସେ ପୂଜା ପଣ୍ଡା ସେବକ ତାଙ୍କର ସେବା କରି ଚାଲିଛନ୍ତି। ତାଙ୍କର ସେବା ହେଲା ଆଜ୍ଞା ପୂଜା କରିବା। ସେ ସେବକ ସେଭଳି ଭାବରେ ସେବା କରୁଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ପୂଜା ସହିତ ମହାପ୍ରଭୁଙ୍କର କାହିଁକି ନା ଭକ୍ତିର ଗୋଟିଏ ଭାବ ରହିଲା, କାହିଁ ନବଦା ଭକ୍ତି। ଇଏ ନବଦା ଭକ୍ତିରେ ମହାପ୍ରଭୁଙ୍କ କୁହାଗଲା ଆସନମ, ଯେପରି ଭାବରେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ପାଦ ସେବନମ ଅର୍ଚ୍ଚନମ ଗୋଟିଏ ରହିଲା ତା ଭିତରେ ଅର୍ଚ୍ଚନ। ଅର୍ଚ୍ଚନ ଅର୍ଥାତ୍ ପୂଜା। ଏ ଅର୍ଚ୍ଚନ ବ୍ୟବସ୍ଥା ହିଁ ଆଜ୍ଞା ପୂଜାର ବ୍ୟବସ୍ଥା। ସେଇ ଭକ୍ତଟିଏ ଅର୍ଚ୍ଚନ କରିଥାଏ, ମହାପ୍ରଭୁଙ୍କୁ ଅର୍ଚ୍ଚନ କରିଦେଇଥାଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଉପଚାରେ ପ୍ରିୟ ବିଷ୍ଣୁ। ଉପଚାର ଦ୍ୱାରା ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ଉପଚାର ଦ୍ୱାରା ମହାପ୍ରଭୁ ସମସ୍ତ ପ୍ରକାରର କଥା ଦେଖୁଛନ୍ତି କିପରି ଭାବରେ ଏଠାରେ ଅର୍ଘ୍ୟ ସଂସ୍କାର ରହିଛି। ଅର୍ଘ୍ୟକୁ ମଧ୍ୟ ସଂସ୍କାର କରାଯାଉଛି କାହା ଦ୍ୱାରା ନା ସେଇ ଶଙ୍ଖ ଦ୍ୱାରା। କେହି କେହି କୁହନ୍ତି ଆଜ୍ଞା ଶଙ୍ଖ ପଶେନି। ଆଜ୍ଞା ଭୁଲ କଥା ଆଜ୍ଞା। ଦେଖୁଛନ୍ତି ଆପଣଙ୍କର ଆଗରେ ଶଙ୍ଖ ପୂଜା ନହେଲେ କିଛି ହେବ ନାହିଁ। ଶଙ୍ଖ ପୂଜା ବସିବ, ସେ ଜଳ ସଂସ୍କାର କରାଯାଉଛି। ଇଏ ଜଳ ସମସ୍ତ ପ୍ରକାର ପୂଜାରେ ମହାପ୍ରଭୁଙ୍କର ଜଳ ସଂସ୍କାର କରାଯାଇଥାଏ। ମଝି ବାଡ଼ରେ ଦେଖୁଛନ୍ତି କ'ଣ କରୁଛନ୍ତି ନା ପୀଠ ପୂଜା କରାଯାଉଛି। ପୀଠ ପୂଜା କରାଯାଇଥାଏ ମହାପ୍ରଭୁଙ୍କର ପୀଠରେ। ଆତ୍ମାସନେ ନମଃ, କମଳାସନେ ନମଃ, ଏଇଭଳି ଭାବରେ ଅନେକ ପ୍ରକାର ଆଜ୍ଞା ପୂଜା ଅଛି। ପୀଠକୁ ମଧ୍ୟ ଏପଟେ ଆପଣ ଦେଖୁଛନ୍ତି କିପରି ଭାବରେ ମନ୍ତ୍ର ତାଙ୍କର ସ୍ମରଣ ଭାବରେ ସେ କ'ଣ କରୁଛନ୍ତି, ଯନ୍ତ୍ରକୁ ତିଆରି କରୁଛନ୍ତି। ମହାପ୍ରଭୁଙ୍କର ପାଖରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରୟୋଗ କରାଯାଇଥାଏ। ସେଥିପାଇଁ ଯନ୍ତ୍ରଟିଏ ମନ ମଧ୍ୟରେ ସ୍ଥାପନା କରି ସେଠାରେ ସମ୍ପୂର୍ଣ୍ଣ ଭାବରେ ଆସନ ଦ୍ୱାରା ମହାପ୍ରଭୁଙ୍କ ପୁଷ୍ପ ଦ୍ୱାରା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ଚମନ, ସ୍ନାନ, ବାସନା, ଭରଣାନି ଚ ସୁଗନ୍ଧ, ସୁମନ, ଧୂପ, ଦୀପ, ନୈବେଦ୍ୟ, ବନ୍ଦନ, ସମସ୍ତ ପ୍ରକାର ଉପଚାର ତୁଳସୀ ଦ୍ୱାରା, ଅକ୍ଷତ ଦ୍ୱାରା, ତା ସହିତ ପୁଷ୍ପ ଦ୍ୱାରା। ଅକ୍ଷତ ତ ବ୍ୟବହାର ହୁଏନି, ପୁଷ୍ପ ଦ୍ୱାରା ସବୁ କିଛି ଦେଖିବେ। ଗୋଟିଏ ଗୋଟିଏ ପୁଷ୍ପକୁ ପକାଇ ସେଠାରେ ସମ୍ପୂର୍ଣ୍ଣ ଭାବରେ କାଠରେ, ସେଟା ପୁଣି ମଧ୍ୟ ରୂପାରେ ମଧ୍ୟ ରହିଛି। ସେ କାଠର ଆସନ ଉପରେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ସେଠାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରି ଦେଖୁଛନ୍ତି ଦୁଇଟି ପାବଛ ତଳେ ମହାପ୍ରଭୁଙ୍କର ପୂଜା ବସିଛନ୍ତି ଅପୂର୍ବ ଭାବର ସହିତ। ଆଜ୍ଞା ମହାପ୍ରଭୁଙ୍କର ନୀତି କିଏ ଜାଣିପାରିବ? ଦେଖୁଥିଲେ ଘଣ୍ଟ ପୂଜା, ଏପରି ଭାବରେ ଘଣ୍ଟ ପୂଜା ମଧ୍ୟ କରାଯାଉଥିଲା। ସେଭଳି ଭାବର ସହିତ କରତାଳି ଆହା ଦେଖୁଛନ୍ତି। ସେଭଳି ମହାପ୍ରଭୁଙ୍କର ବିମ୍ବ ସ୍ନାନ ଦର୍ଶନ କରିଥିଲେ, ପ୍ରତ୍ୟକ୍ଷ ଭାବରେ ସ୍ନାନ ଦର୍ଶନ। ଏବେ ମଧ୍ୟ ଉପଚାରରେ ମଧ୍ୟ ସେଇ ଯେପରି ଭାବରେ ସ୍ଥାପନା କରାଗଲା। ଅପେକ୍ଷା ଦେଖୁଛନ୍ତି କିପରି ଭାବରେ ଦର୍ପଣୀରେ ମହାପ୍ରଭୁଙ୍କର ପ୍ରତିବିମ୍ବକୁ ସ୍ନାନ କରିବା ପାଇଁ ଆହା ଅର୍ଘ୍ୟ ସଂସ୍କାର କରିଥିବା ସେଇ ଅର୍ଘ୍ୟ ଜଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖା ଅର୍ଥାତ୍ ପ୍ରତିବିମ୍ବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଗଲା। ଇଏ ହେଉଛି ମହାପ୍ରଭୁଙ୍କର ସ୍ନାନ ନୀତି। ମହାପ୍ରଭୁଙ୍କର ମହାସ୍ନାନ ଯେପରି ଭାବରେ କରାଯାଇଥାଏ, ସେଭଳି ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ କୁହାଯାଇଥାଏ। ଇଏ ଆଜ୍ଞା ସ୍ନାନରେ ଗୋଟିଏ ଯାଇଥାଏ ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ, ଆପଣ ପଚାରୁଥିବେ ମହାପ୍ରଭୁଙ୍କର ମହାସ୍ନାନ ନୀତି କ'ଣ? ତା ୟା ପୂର୍ବରୁ ମଧ୍ୟ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର କେତେ ପ୍ରକାର ସ୍ନାନ କଥା କହୁଥିଲେ। ପାହାଡ଼ା ଉଠା ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ, ବଡ଼ ମହାସ୍ନାନ। ସେଇଭଳି ଭାବରେ ମହାପ୍ରଭୁ ଯାତ୍ରାକୁ ଯେତେବେଳେ ଆସନ୍ତି, କେଉଁଠାକୁ ଯାତ୍ରାକୁ ଗମନ କରିବେ, ଯାତ୍ରାରେ ଯେତେବେଳେ ରୁହନ୍ତି ମହାପ୍ରଭୁ ଯାତ୍ରାଙ୍ଗୀ ମହାସ୍ନାନ କରିବେ। ଯାତ୍ରାରେ ଗଲେ ଆପଣମାନେ ଦେଖୁଥିବେ ନିଶ୍ଚିତ ଭାବରେ ଯେଉଁଠାକୁ ବାହାରିବେ ଗାଧେଇକି ଯିବେ। ପହଞ୍ଚିଲା ପୂର୍ବରୁ କେଉଁଠି ଦେଖିବେ ଭଲ ଜଳ ଦେଖିବେ, ଆହା କାଚ କେନ୍ଦୁ ଭଳିଆ ପାଣି ହେଇଛି, ନିଶ୍ଚିତ ଭାବରେ ଆଜ୍ଞା ସ୍ନାନ କରିବେ। ଏଠାରେ ବା ମହାପ୍ରଭୁ ଲୀଳା କରୁଛନ୍ତି। ଏ ଲୀଳା କେବଳ ସମସ୍ତ ମାନବୀୟ ଚେତନାର ଭିତରେ ସମ୍ପୂର୍ଣ୍ଣ ଭାବରେ ରହିଛି। ମାନବ ଯେପରି ଭାବରେ ମାନବ ଯାହା ମହାପ୍ରଭୁ ଏଠାରେ ସେଇଆ, କିଛି ଅଭିନ୍ନ ନାହିଁ ଆଜ୍ଞା। ଦେଖୁଥିଲେ ସମ୍ପୂର୍ଣ୍ଣ ଭାବରେ ଗରା ଜଳ, ଗରା ଯେପରି ଭାବରେ ଗୋଟିଏ ଝରି ରହିଛି, ସେଇ ଝରିର ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଉଛି। ଗରାବଡ଼ୁ ସେବକ ମହାପ୍ରଭୁଙ୍କର ବାଡ଼ରେ ଦେଉଛନ୍ତି, ମଝି ବାଡ଼ରେ ଦେଉଛନ୍ତି, ଜଗନ୍ନାଥଙ୍କର ବାଡ଼ରେ ଦେଉଛନ୍ତି। ଆହା ଅପୂର୍ବ ଭାବର ସହିତ ଆଜ୍ଞା ଇଏ ସେବା। ସେଇଥିପାଇଁ ତ ସେବକ ନୀତି ବହୁତ କଠାର। ଦେଖୁଥିଲେ ସ୍ନାନ, ତାପରେ ବସ୍ତ୍ର, ଇଏ ନାନା ଜନ୍ତୁ ସମାଯୁକ୍ତମ ପଟସୂତ୍ରେ ବିନିର୍ମିତମ। ମହାପ୍ରଭୁଙ୍କର ସେଇଭଳି ଭାବରେ ବସ୍ତ୍ରକୁ ପରିଧାନ କରିଦେଲେ। ଇଏ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ। ମହାସ୍ନାନ ସରିଗଲା, ଦେଖୁଥିଲେ କିପରି ଭାବରେ ସେଇ ସ୍ନାନ ଜଳ ମଧ୍ୟ ସମସ୍ତେ ପାଉଛନ୍ତି ସେବକମାନେ। ଏହା ରହିଲା କେବଳ ମହାପ୍ରଭୁଙ୍କର। ଦେଖିବେ ଗଜପତି ମହାରାଜ ଆଗମନ କଲେ ଛେରା ପହରା ହେବ, ଛେରା ପହରା କରାଯିବ ଆଜ୍ଞା। କେତେବେଳେ ଗଜପତି ଆସିବେ ସେଇଟା ଅପେକ୍ଷା ସମସ୍ତଙ୍କର। ନିଶ୍ଚିତ ଭାବରେ ଆଜ୍ଞା ଏପଟୁ ଯେତେବେଳେ ପୂଜା ସରିଯାଇଥିବ, ସେପଟେ ଯାଇ ସନ୍ଦେଶ ପହଞ୍ଚି ଯାଇଥିବ, ମହାପ୍ରଭୁ ରାଜାଧିରାଜ ଗଜପତି ମହାରାଜ ସ୍ୱତନ୍ତ୍ର ଭାବର ସହିତ ଆଗମନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେତେବେଳେ ଦର୍ଶନ କରୁଛନ୍ତି ମନ ଭିତରେ ଚିନ୍ତା ଆସୁଥିବ, ମହାପ୍ରଭୁ ଆପଣ କ'ଣ ଏଭଳି ଭାବରେ, ଆପଣଙ୍କୁ ଭକ୍ତ ଯିଏ ଯେଉଁଭଳି ଭାବରେ ଡାକେ ଆପଣ କ'ଣ ସତରେ ଆଜ୍ଞା ଯାଆନ୍ତି? ଆଜ୍ଞା ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି ଦେବତାମାନେ, ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି ସମସ୍ତ ମନୁଷ୍ୟମାନେ, ପ୍ରତ୍ୟକ୍ଷ ଭାବରେ ସେବକମାନେ ଅନୁଭବ କରିଛନ୍ତି, ପ୍ରତ୍ୟେକ ଭକ୍ତ ଆଜ୍ଞା ଅନୁଭବ କରିଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ସନ୍ଦେହପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ମହାପ୍ରଭୁ ଯାହା କରନ୍ତି ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ଦିଅନ୍ତି ଆଜ୍ଞା। ଜାଣିଥାଅ ମହାପ୍ରଭୁ ଏଇଭଳି କରିବେ। ମହାପ୍ରଭୁଙ୍କର ଏଇଭଳି ଭାବରେ ଯେଉଁ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଏ ଦୃଶ୍ୟରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଉପଚାର, ବିଭିନ୍ନ ପ୍ରକାର ଆଜ୍ଞା ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ସେବା ପୂଜା ଚାଲେ, ଏ ସେବା ପୂଜାକୁ ଯେତେବେଳେ ଭକ୍ତଟିଏ ଦେଖୁଛନ୍ତି, ଏ ଭକ୍ତଟିଏ ମଧ୍ୟ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ନୟନରେ ଯେତେବେଳେ ନୟନ ମିଶାଇ ଦେଉଥିବେ, କାହିଁକିନା ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି ନା ତାଙ୍କର ଦୃଷ୍ଟି ଅଲଗା ଏକ। ମହାପ୍ରଭୁ ଯାହାକୁ ଦେଖିଦିଅନ୍ତି ତାକୁ ଏତେ ଶୀଘ୍ର ଭୁଲନ୍ତି ନାହିଁ। ମହାପ୍ରଭୁ ଯାହାକୁ ନିଜର କରନ୍ତି ତାକୁ ପାଖରୁ ଛାଡ଼ନ୍ତି ନାହିଁ। ଯାହାକୁ ମହାପ୍ରଭୁ ଦୂରେଇ ଦିଅନ୍ତି ତାକୁ ପାଖକୁ ଆସିବା ପାଇଁ ପାଖ ମାଡ଼ିବାକୁ ମଧ୍ୟ ମହାପ୍ରଭୁ ଦିଅନ୍ତି ନାହିଁ। ମହାପ୍ରଭୁ ଭାରି ଆଜ୍ଞା ଯାହାକୁ ଯାହା ଉପରେ ହଟ କରନ୍ତି ସେ ହଟକୁ କିଏ ବା ହଟେଇ ପାରିବ? ସେଥିପାଇଁ ମହାପ୍ରଭୁଙ୍କ କଥା କୁହାଯାଇଥାଏ ହଟିଆ ଠାକୁର ଆହେ, ହଟିଆ ଠାକୁର ଆଜ୍ଞା। ଯେଉଁ କଥାରେ ହଟ କରି ରହିଥିବେ ନିଶ୍ଚିତ ଭାବରେ ସେଇ କାମକୁ କରିସାରିବେ ଯାଇ ଛାଡ଼ିବେ। ଯେପର୍ଯ୍ୟନ୍ତ ସେ କାମ ନ ହେଇଛି ମହାପ୍ରଭୁ ଆସିଛନ୍ତି ଦୁଇଟି କାମ ଏଠାରେ କରିବା ପାଇଁ, ସ୍ନାନ କରିବେ, ପୁନର୍ବାର ହାତୀ ବେଶ ହେବେ। ସ୍ନାନ ମହାପ୍ରଭୁଙ୍କର ସରିଯାଇଛି, କେବଳ ରହିଛି କ'ଣ ନା ହାତୀ ବେଶ କରାଯିବ। ଏ ହାତୀ ବେଶ ପୂର୍ବରୁ ଆଜ୍ଞା ଗୋଟିଏ ନୀତିକାନ୍ତି ରହିଛି। ଆଦ୍ୟ ସେବକ ଆଗମନ କରିବେ। ଆଦ୍ୟ ସେବକ ଆଗମନ କରିସାରିଲା ପରେ ପରେ ତାଙ୍କର ସେବା ରହିଛି, ରାଜ ଉପଚାର, ରାଜକୀୟ ଉପଚାର ଯାହାକୁ କୁହାଯାଇଥାଏ, ସେ ରାଜ ଉପଚାର ରହିଛି, ରାଜକୀୟ ବନ୍ଦାପନା ମଧ୍ୟ ରହିଛି। ତାହା ଯେତେବେଳେ ସମ୍ପାଦନ କରିସାରିବେ ତାପରେ ଯାହା ହେବ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖୁଛନ୍ତି, ସିଂହଦ୍ୱାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ନୀଳଚକ୍ର ପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ଏଇ ଅଦ୍ଭୁତ ଦୃଶ୍ୟ ଦର୍ଶନ କରୁଛନ୍ତି, ମନ ଭିତରେ ମହାପ୍ରଭୁଙ୍କର ସେପଟେ କ'ଣ ଚାଲିଛି ମନ ଭିତରେ ଚିନ୍ତା କରୁଥିବେ। କାହିଁକିନା ମହାପ୍ରଭୁଙ୍କର ମହାସ୍ନାନ ସରିଲା ଯେହେତୁ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ରହିଛି ମହାପ୍ରଭୁଙ୍କର। କାହିଁକିନା ଆଜି ଯେଉଁ ନୀତିକାନ୍ତି ମହାପ୍ରଭୁଙ୍କର ପାଳିତ କରାଯିବ ତାହା ପୂର୍ବରୁ ନିର୍ଦ୍ଧାରିତ ଅଛି, ପୂର୍ବରୁ ମଧ୍ୟ ନୀଳାଦ୍ରି ମହୋଦୟରେ ଲିଖିତ ଅଛି ମହାପ୍ରଭୁଙ୍କର ଏଇ ଏଇ ନୀତି କରାଯିବ। ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ଆପଣ ଦର୍ଶନ କରୁଛନ୍ତି। ୟା ପୂର୍ବରୁ ଆପଣ ଦର୍ଶନ କରୁଥିଲେ କିପରି ଭାବରେ ପୂଜାପଣ୍ଡା ସେବକ ବସିଲେ, କ'ଣ କଲେ, ସ୍ନାନ କଲେ।
ଇଏ ସ୍ନାନ କ'ଣ ନା ମହାଯାତ୍ରାଙ୍ଗୀ ମହାସ୍ନାନ। ମହାପ୍ରଭୁ ଯାତ୍ରାକୁ ଯେହେତୁ ଆସିଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶ, ସମସ୍ତ ପ୍ରକାର ତତ୍ତ୍ୱ ମଧ୍ୟ ନିଶ୍ଚିତ ଭାବରେ ରହିଛି ତା ଭିତରେ। ଭକ୍ତମାନେ ଯେପରି ଭାବରେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି, କ'ଣ କରିବା ପାଇଁ ନା ତାଙ୍କର ସମସ୍ତ ପ୍ରକାରର ଜଣେଇବା ପାଇଁ, ଅସୁବିଧା କ'ଣ ରହିଛି, କେଉଁଠି ରହିଲା ଅସୁବିଧା, କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ତାହାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଜଣେଇଥାନ୍ତି। ଏ ଗୋଟିଏ ଗୋଟିଏ ଯେତେବେଳେ ସେବା ସେବକମାନେ କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଭାବିଥାନ୍ତି, ମହାପ୍ରଭୁ ଆପଣଙ୍କର ମୁଁ ହେଉଛି ଦାସାନୁଦାସ, ଆପଣ ଯେମିତି ବତେଇବେ ଆଜ୍ଞା ମୁଁ ସେମିତି କରିବି, ମୋର କିଛି ହିଁ ନାହିଁ, ମୁଁ ଜାଣିନି କିଛି, ନା ମନ୍ତ୍ର ଜାଣିଛି ନା ଯନ୍ତ୍ର ଜାଣିଛି। ଆହା ଅପୂର୍ବ ଭାବରେ ଚନ୍ଦନଗଡ଼ା ମେକାପ ଦେଖୁଛନ୍ତି କିପରି ଭାବରେ ବସ୍ତ୍ର ଗୋଟିଏ ଗୋଟିଏ ବଢ଼ାଇ ଦେବେ, ସେଥିପାଇଁ ସୁସଜ୍ଜିତ କରି ରଖିଛନ୍ତି, ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ରଖୁଛନ୍ତି। ଗୋଟିଏ ଗୋଟିଏ ମହାପ୍ରଭୁଙ୍କୁ ବସ୍ତ୍ରରେ ମଧ୍ୟ ଦିଆଯିବ, ସେ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ଲାଗି ହେବ। ଏ ବସ୍ତ୍ର ଲଗେଇବା ପାଇଁ ସିଙ୍ଗାରୀ ସେବକ ମଧ୍ୟ ରହିଛନ୍ତି। ଆହା ଅପୂର୍ବ ଭାବର ସହିତ ପତନୀ ଗୋଟିଏ ଗୋଟିଏ ଯାଇ ପହଞ୍ଚି ଯାଇଛି ମହାପ୍ରଭୁଙ୍କର ପାଖରେ। ନୂଆ ବସ୍ତ୍ର ଯେହେତୁ ଏ ପତନୀ ବସ୍ତ୍ର ମହାପ୍ରଭୁଙ୍କର ପାଖରେ ପହଞ୍ଚିଛି, ସେଇ ପତନୀକୁ ମହାପ୍ରଭୁ ଲାଗି କରିବେ, ପତନୀକୁ ପିନ୍ଧିବେ ଆଜ୍ଞା। ଘିନ ବସନ ବୋଲି ଯାହାକୁ କୁହାଯାଇଥାଏ, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣିଙ୍ଗି, କାହିଁକି ନା ମଇଲମ ତା ସହିତ ମେକାପ ସର୍ବାଙ୍ଗ ଇଏ କୁହାଯାଇଥାଏ। ନୂଆ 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 ଲୁଗା ଲାଗି ମଧ୍ୟ ବେଶ ମହାପ୍ରଭୁଙ୍କୁ କରାଯିବ, ନୂଆ ଲୁଗାରେ ବେଶ କରାଯିବ। ୟା ପୂର୍ବରୁ ମଧ୍ୟ ପତନୀ ଦେଖିଥିଲେ, ବୁଇରାଣୀ ପତନୀ, ଇଏ ହେଉଛି ମଧ୍ୟ ପତନୀ ଖାଲି ୟାର ନାମ ମହାପ୍ରଭୁଙ୍କର। ଦେଖୁଛନ୍ତି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବାଡ଼ରେ, ଜଗନ୍ନାଥଙ୍କର ବାଡ଼ରେ, ତା ସହିତ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କର ବାଡ଼ରେ, ମଝି ବାଡ଼ରେ ମଧ୍ୟ ସେଇଭଳି ଭାବର ସହିତ ସେବକ ଯାଇ ପହଞ୍ଚି ଯାଇ ମହାପ୍ରଭୁଙ୍କର ସେବା କରୁଛନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସେ ସେବକମାନଙ୍କର ଉପସ୍ଥିତି, ମହାପ୍ରଭୁ ସମସ୍ତ ସେବକ ମହାପ୍ରଭୁଙ୍କର ପାଖରେ ଉପସ୍ଥିତ ରହିଥାନ୍ତି। ମହାପ୍ରଭୁଙ୍କର ଭଣ୍ଡାର ମେକାପ ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି, କେବଳ କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ସେ ସେବାରେ କେତେବେଳେ କେଉଁ ଅଳଙ୍କାର ଲାଗି ହେବ। ଏଠାରେ ତ କିଛି ଅଳଙ୍କାର ନାହିଁ, ତଥାପି ମଧ୍ୟ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଏଥିପାଇଁ ତ ମହାପ୍ରଭୁଙ୍କର କୁହାଯାଇଥାଏ ବହୁତ ପ୍ରକାରର ସେବକ ଦରକାର ହେଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କୁ ସେବକ ବତ୍ସଳ ବୋଲି ମଧ୍ୟ କୁହାଯାଇଥାଏ। କେବଳ ସେବାକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି, ଉପଚାର ପ୍ରଦାନ କରିବା ପାଇଁ। ଉପଚାର ଅର୍ଥାତ୍ ମହାପ୍ରଭୁଙ୍କର ସେବା ନା, ମହାପ୍ରଭୁଙ୍କର ଶରୀର ସୁରକ୍ଷା ଦେବା ପାଇଁ ସିଏ ଗୋଟିଏ ସେବା, ଗୋଟିଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିବା ପାଇଁ ଖାଦ୍ୟ ଦେବା ମହାପ୍ରଭୁଙ୍କୁ, ଅର୍ଥାତ୍ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆଦି ନୈବେଦ୍ୟ ପ୍ରସ୍ତୁତ କରିବା, ସିଏ ମଧ୍ୟ ଗୋଟିଏ ସୁରକ୍ଷା, ଖାଦ୍ୟର ସୁରକ୍ଷା ମହାପ୍ରଭୁଙ୍କର। ଯେପରି ଭାବରେ ଭଲ ଖାଆନ୍ତୁ, କାହିଁକିନା ଆମ କାଳିଆ ସାଆନ୍ତ ଆଜ୍ଞା ଯାହା ଖାଇବେ ଆଜ୍ଞା ଭଲ ଖାଇବେ, ସେଥିପାଇଁ ତ ତାଙ୍କର ନାମ ହେଉଛି କୋଠ ଭୋଗ ଖିଆ। କାହାର ଖାଆନ୍ତିନି ଆଜ୍ଞା, ସେ କୋଠରେ ଯାହା ହେଇଥିବ ମହାପ୍ରଭୁଙ୍କର ପାଇଁ ଭକ୍ତ ଯାହା ପ୍ରଦାନ କରିଥିବ ତାହା ମହାପ୍ରଭୁ ଗ୍ରହଣ କରନ୍ତି। କୋଠ ଭୋଗ ଖିଆ ମଚକା ଖିଆ, ଇଏ କୋଠ ଭୋଗ ଖାଆନ୍ତି ମହାପ୍ରଭୁ, ସେଥିପାଇଁ ତ ଚକା ଚକା ଆଖିରେ ସମସ୍ତଙ୍କୁ ଅନେଇଥାନ୍ତି। କିଏ କ'ଣ କରିବ ତାଙ୍କର, କିଏ ବା କ'ଣ କରିପାରିବ ମହାପ୍ରଭୁଙ୍କର, ଯାହାଙ୍କୁ ଅଚଳ ମହାମେରୁ ବୋଲି ମଧ୍ୟ କୁହାଯାଇଥାଏ। ନାମ ବହି ଅଛନ୍ତି ମହାପ୍ରଭୁ, ନାମ ବହିଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁ ନାମକୁ ସେ ବହନ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ବେଶ ଯେତେବେଳେ ବସ୍ତ୍ର ପରିବର୍ତ୍ତନ ହେଇଯିବ, ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ମହାପ୍ରଭୁ କିପରି ଭାବରେ ବସ୍ତ୍ର, ଗୋଟିଏ ବସ୍ତ୍ର ପିନ୍ଧିଥିଲେ, ଆଉ ଗୋଟିଏ ବସ୍ତ୍ର ମହାପ୍ରଭୁ ପିନ୍ଧୁଛନ୍ତି। ୟା ପରେ ମଧ୍ୟ ଆହୁରି ବସ୍ତ୍ର ପିନ୍ଧିବେ, ଆହୁରି ପ୍ରକାର କେତେ ପ୍ରକାର ବେଶ ହେବ। କ'ଣ ମହାପ୍ରଭୁଙ୍କର କହିବା, ତ ମାୟା ତତେ ଅଗୋଚର, ମହାପ୍ରଭୁଙ୍କର ମାୟା ମହାପ୍ରଭୁଙ୍କର ଅଗୋଚର, ଆମେ ବା କ'ଣ କରିପାରିବା? ଦେଖୁଛନ୍ତି କିପରି ଭାବରେ ଆହା ଅପୂର୍ବ ଭାବର ସହିତ ମହାପ୍ରଭୁ ରାଜାଙ୍ଗ ଆସିବା ପୂର୍ବରୁ ରାଜକୀୟ ଉପଚାରମାନ, ଯାହାଦ୍ୱାରା ମହାପ୍ରଭୁ ରାଜାଧିରାଜ କ'ଣ କରିବେ, ଛେରା ପହରା କରିବେ। ସେ ସୁନା ବେଣ୍ଟ ଥାଇ ପହରା ମଧ୍ୟ ଆସିଗଲାଣି। ଅପୂର୍ବ ଭାବର ସହିତ ଇଏ ମହାପ୍ରଭୁଙ୍କର ରାଜାଧିରାଜ ମଧ୍ୟ ଆସି ପହଞ୍ଚିଯିବେ। ଆହା ପୂର୍ବ ଭାବର ସହିତ ଆପଣ କ'ଣ ଦେଖୁଛନ୍ତି ନା ମହାପ୍ରଭୁଙ୍କର ସେଇ ସିଧା ପ୍ରସାରଣ ଦେଖୁଛନ୍ତି, ଶ୍ରୀଜୀଉଙ୍କର ସ୍ନାନ ଯାତ୍ରାର ବିଧାନ। ସ୍ନାନ ଉପରେ ବିଦ୍ୟମାନ କରିଛନ୍ତି ମହାପ୍ରଭୁ, ଆଉ ସ୍ନାନ ଉପରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କେବଳ ଗୋଟିଏ ଦରକାର ସମସ୍ତଙ୍କୁ, ଏବେ ଚାତକ ଭଳି ଚାହିଁଛନ୍ତି ମହାପ୍ରଭୁ ଟିକେ ଯଦି ବର୍ଷା କରିଦିଅନ୍ତେ, ମହାପ୍ରଭୁ ଯଦି ଖାଲି ଇସାରା ଦେଇଦିଅନ୍ତେ ମଧ୍ୟ, ତାହା ମଧ୍ୟ ବର୍ଷା କ'ଣ ଝଡ଼ି ତୁଫାନ ହେଇଯାଇଥାଏ। ମହାପ୍ରଭୁ ଚାହିଁଲେ କ'ଣ ନ କରିପାରିବେ ଆଜ୍ଞା? ମହାପ୍ରଭୁ ସମୁଦ୍ରର ସୃଷ୍ଟି କରିଛନ୍ତି, ମେଘର ସୃଷ୍ଟି କରିଛନ୍ତି, ସବୁକିଛି ମହାପ୍ରଭୁଙ୍କର ସୃଷ୍ଟି ହୋଇଥାଏ। ମହାପ୍ରଭୁ ସବୁ ଚାହିଁଲେ ହେବ, ସବୁ ନ ଚାହିଁଲେ ମଧ୍ୟ କିଛି ହେବ ନାହିଁ। ମହାପ୍ରଭୁଙ୍କର ଚାହାଣୀରେ ରହିଛି ଅନେକ ପ୍ରକାରର କାହାଣୀ ଆଜ୍ଞା। ସେଇଥିପାଇଁ ତ କୁହାଯାଇଥାଏ, ମହାପ୍ରଭୁ ତୁମେ ଏମିତି ଆଖି ପାଇଛ, ମହାପ୍ରଭୁ ଏମିତିକା ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ମୋ ଆଡ଼େ ଚାହିଁଛ ମହାପ୍ରଭୁ। ଏତେ ଭକ୍ତ ଯାଉଛନ୍ତି, କିଏ କହିଦେବ ମୋତେ ମହାପ୍ରଭୁ ଚାହୁଁନାହାନ୍ତି ବୋଲି? ଦେଖିବେ ଜଣକ 5 ଜଣଙ୍କ ପରେ ଜଣେ ଥିବ, ସେ କହିବ ମୋତେ ମହାପ୍ରଭୁ ଚାହୁଁଛନ୍ତି। 15 ଜଣଙ୍କ ପରେ ଜଣେ ଥିବ, ସେ କହିବ ମୋତେ ମହାପ୍ରଭୁ ଚାହୁଁଛନ୍ତି। ଆପଣ ସିଂହଦ୍ୱାରରେ ଛିଡ଼ା ହେଇଥାନ୍ତୁ, ମହାପ୍ରଭୁଙ୍କୁ ଯଦି ଆପଣ ଦେଖିପାରୁଛନ୍ତି, ଆପଣ ମଧ୍ୟ କହିବେ ମୁଁ ମୋତେ ମହାପ୍ରଭୁ ଚାହୁଁଛନ୍ତି। ଆପଣ ଜଣେ ସ୍ନାନ ମଣ୍ଡପ ପାଖରେ ଛିଡ଼ା ହେଇଥିବ, ସିଏ ମଧ୍ୟ କହିବ ମହାପ୍ରଭୁ ମୋତେ ହିଁ ଆପଣ ଚାହୁଁଛନ୍ତି। କ'ଣ ବା କହିବା ମହାପ୍ରଭୁଙ୍କର ଚାହାଣୀକୁ? ସେ ଚାହାଣୀ ହେଉଛି ଏପରି ଭାବରେ, ଯିଏ ତ କହୁଛି ସିଏ ତ କହୁଛି, ମୋତେ ମହାପ୍ରଭୁ ଚାହିଁଛ ତମେ, ମୋତେ ମହାପ୍ରଭୁ ଚାହିଁଛ। ଏମିତି ହାତ ଦୁଇଟି ପାଇଛ ମହାପ୍ରଭୁ, ଏମିତି ହାତ ଦୁଇଟି ପାଇଛ, ଯିଏ ତ ଆସୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ମହାପ୍ରଭୁ ଏ ହାତ ଦ୍ୱାରା ତାକୁ ତାରୁଛ, ମହାପ୍ରଭୁ ଏ ହାତ ଦ୍ୱାରା ତୁମ୍ଭେ ତାରୁଛ। ମହାପ୍ରଭୁ ଆଜ୍ଞା ତାରଣ କରିଦିଅନ୍ତି, ଦୁଇ ହାତକୁ ପ୍ରସାରିତ କରିଦେଇଛନ୍ତି। କ'ଣ ପାଇଁ ଆଜ୍ଞା? ଦୁଇ ହାତକୁ କେବଳ ପ୍ରସାରିତ କରିଛନ୍ତି ଏଇଆ କରିବା ପାଇଁ, କେବଳ ଦେବା ପାଇଁ ଆଜ୍ଞା। ମହାପ୍ରଭୁ ଦିଅନ୍ତି ଆଜ୍ଞା, ଦଦାତି ଦେଇଥାନ୍ତି। କ'ଣ ଦେଇଥାନ୍ତି? ଯିଏ ଯାହା ମାଗିଥାଏ ତାହା ମହାପ୍ରଭୁ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଭଳିଆ କିଏ ଅଛି ଆଜ୍ଞା? ମାଗିବା ଦରକାର ଆଜ୍ଞା। ଆପଣ କହିବେ ମୁଁ ଯାଇଥିଲି ଯେ ଏତେ ଭାବି ଚିନ୍ତି କାହିଁ କହିପାରିଲେନି? ଏଇ ତ ସବୁ କିଛି ଅଛି। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ 16 କଳାରେ ନନ୍ଦବଳା। ଏ 16 କଳାରେ ମହାପ୍ରଭୁ ବିରାଜମାନ କରିଛନ୍ତି। କେବଳ ଗୋଟିଏ କଳା ଆକର୍ଷଣ କଳା, ଯାହାକି କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କୁହାଯାଇଥାଏ। ସେ କୃଷ୍ଣ ଭଗବାନ ସେ ମଧ୍ୟ କେବଳ ଆକର୍ଷଣ କଳାକୁ ହିଁ ରଖିଛନ୍ତି, ଆଉ ସମସ୍ତ ପ୍ରକାର କଳା କେବଳ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ। ସେଇ 16 କଳାରେ ନନ୍ଦବଳା ବୋଲି କୁହାଯାଇଛି। ସେଇଠି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେବା ପୂଜା ଚାଲୁଛି। ଯିଏ ମଧ୍ୟ ଭକ୍ତଟିଏ ଆସେ, ମହାପ୍ରଭୁ ଏମିତିକା ଉଠ ପାଇଛ, ମହାପ୍ରଭୁ ଏମିତିକା ଉଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାକୁ ଦେଖି ହସୁଛ ମହାପ୍ରଭୁ, ତୁମେ ତାକୁ ଦେଖି ହସୁଛ। ଗୋଟିଏ ଛୋଟ ଛୁଆଟେ ଯାଇଛି, ସିଏ ମହାପ୍ରଭୁଙ୍କୁ ଦେଖି ହସି ଦେଉଛି, ମହାପ୍ରଭୁ ମଧ୍ୟ ହସୁଛନ୍ତି। ଗୋଟିଏ ବୃଦ୍ଧଟେ ଯାଇଛି, ମହାପ୍ରଭୁଙ୍କୁ ଦେଖି ସିଏ ହସୁଛି, ମହାପ୍ରଭୁ ମଧ୍ୟ ହସୁଛନ୍ତି। ଗୋଟିଏ ତରୁଣୀରେ ଯାଇଛି, ଅର୍ଥାତ୍ ଗୋଟିଏ ନବ ଯୁବତୀ ଯାଇଛି, ମହାପ୍ରଭୁଙ୍କୁ ଦେଖୁଛି, ସିଏ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ହସୁଛନ୍ତି। ଗୋଟିଏ ସେଇଭଳି ଭାବରେ ଯୁବକ ଯାଇଛି, ମହାପ୍ରଭୁଙ୍କୁ ଦେଖି ହସୁଛି, ମହାପ୍ରଭୁ ମଧ୍ୟ ହସୁଛନ୍ତି। କାହାର ଭାବ କିପରି ଭାବରେ, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଦେଖି ହସିଥାନ୍ତି। ଏ ଭାବ ଯିଏ ବୁଝି ଯାଇଥାଏ ତାକୁ ଦରକାର ନାହିଁ ଆଉ କିଛି ଆଜ୍ଞା। ନୀଳଚକ୍ର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସରିଛି, ସ୍ନାନ ହୋଇସାରିଛନ୍ତି ମହାପ୍ରଭୁ। କେବଳ ଅପେକ୍ଷା କେତେବେଳେ ବିନାୟକ ବେଶ ଧାରଣ କରିବେ, ଯାହାର ବର୍ଣ୍ଣନା କରାଯାଇଛି ବିନାୟକ ବିଘ୍ନରାଜ ବିଘ୍ନ ବିନାଶକମ୍ ଦାରୁ ବ୍ରହ୍ମା ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାं ମୁଖ୍ୟଦା ୟକ ଗଜବକ୍ତ୍ରಂ ଦରಂ ନମୋ ନମୋ ଗଜାନନ ବ୍ରହ୍ମରୂପମ୍। ଆଉ ଗୋଟିଏ କଥା ଆଜ୍ଞା, ମହାପ୍ରଭୁଙ୍କର ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ଦେଖି ଦେଖି ହସୁଛ ମହାପ୍ରଭୁ, ତୁମେ ସିନା ଦେଖି ଆସୁଛ। ଆଉ ଗୋଟିଏ ମହାପ୍ରଭୁ ଭଲା ଭଲା ନାସିକାଟେ ପାଇଛ ମହାପ୍ରଭୁ, ଭଲା ନାସିକାଟେ ପାଇଛ, ଭଲା ଅଧରଟେ ପାଇଛ ମହାପ୍ରଭୁ, ଭଲା ଅଧରଟେ ପାଇଛ। ସେ ଅଧରକୁ ଯିଏ ତ ଦେଖୁଛି ସେ ଅଧରକୁ ଯିଏ ତ ଦେଖୁଛି, ସେ ଅଧରକୁ ଯିଏ ତ ଦେଖୁଛି, ସିଏ ତ କହୁଛି ତୁମ୍ଭେ ତା ପାଇଁ କେବଳ ସେଇ ଅଧରରେ ଅଧରାମୃତ ଝରୁଛି, ତା ପାଇଁ କେବଳ ଅଧରରେ ଅଧରାମୃତ ଝରୁଛି ମହାପ୍ରଭୁ। ସେଇଥିପାଇଁ ମହାପ୍ରଭୁଙ୍କର ସବୁ କିଛି ରହିଛି, ରହିଛନ୍ତି କେବଳ ଭକ୍ତମାନଙ୍କର ପାଇଁ। ରାଜା ଆସିବେ, ସମସ୍ତଙ୍କର ଇଚ୍ଛା ମହାପ୍ରଭୁ ରାଜାଧିରାଜଙ୍କୁ ଦେଖିବା ପାଇଁ, ଆଦ୍ୟ ସେବକଙ୍କୁ ଦେଖିବା ପାଇଁ। କେବଳ ଦୁଇଟି ସମୟରେ ଗଜପତି ମହାରାଜଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ଏ ସମସ୍ତ ଦର୍ଶକ ବନ୍ଧୁମାନେ, ଗୁଆଲି ଦିନ ଅର୍ଥାତ୍ ମହାପ୍ରଭୁଙ୍କର ଯାହା ଥିଲା ଦ୍ୱାଦଶୀ ତିଥି, ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ଇଏ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ଚାଲିଛି, ଇଏ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମଧ୍ୟ ପରିଧାନ କରୁଛନ୍ତି ବସ୍ତ୍ର। ଆଜି ଯେପରି ଭାବରେ ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମହାପ୍ରଭୁ କିପରି ଭାବରେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି। ଏ ବସ୍ତ୍ର ଶୃଙ୍ଗାରର ମଧ୍ୟ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର, କାହିଁକି ନା ଯେତେବେଳେ ଯେଉଁ ପ୍ରକାର ମହାପ୍ରଭୁ ମଧ୍ୟ ପତନୀ ବସ୍ତ୍ର ଭିତରେ ପିନ୍ଧିଲେ, ତା ଉପରେ ମଧ୍ୟ ବିଭିନ୍ନ ପ୍ରକାରର ବସ୍ତ୍ର ପିନ୍ଧୁଛନ୍ତି। ଆପଣଙ୍କର ସମ୍ମୁଖ ଭାଗରେ ନ ଦେଖା ହେଲେ ମଧ୍ୟ ଆଜ୍ଞା, ସତରେ ଆଜ୍ଞା ମହାପ୍ରଭୁ ବଡ଼ କପଟିଆ, ବଡ଼ ନଟିଆ, ବଡ଼ ହଟ ଖଟିଆ ମଧ୍ୟ ଆଜ୍ଞା। ସେ କିପରି ଭାବରେ ଲୁଚି କରି ଲୀଳା କରୁଛନ୍ତି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆହା, ଅପୂର୍ବ ଭାବରେ ସମସ୍ତ ସେବାୟତ ବୃନ୍ଦମାନେ ମହାପ୍ରଭୁଙ୍କର ପାଖରେ ସେବା କରୁଛନ୍ତି, ଇଏ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଥିବେ। ମହାପ୍ରଭୁଙ୍କର ସେବା ହିଁ ପ୍ରାଧାନ୍ୟ। ଏ ସେବକ ସେଇଥିପାଇଁ ତ ସଦାସର୍ବଦା ମହାପ୍ରଭୁଙ୍କର ପାଖକୁ ଛାଡ଼ିକି ଯାଆନ୍ତିନି। ଆପଣ ଯାହା ଦିଅନ୍ତୁ, ଯାହା କରନ୍ତୁ, ମହାପ୍ରଭୁଙ୍କର ଛାଡ଼ିକି ମହାପ୍ରଭୁଙ୍କର ପାଖକୁ ଏତେ ଛାଡ଼ିକି ଯିବା ପାଇଁ ତାଙ୍କର ଇଚ୍ଛା ହୁଏ ନାହିଁ ଆଜ୍ଞା। ଯେ ଯେଉଁ ଆପଣ ଦର୍ଶନ କରୁଛନ୍ତି ପତିତପାବନଙ୍କର ଯେପରି ଭାବରେ ଦର୍ଶନ କରନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ମନ ଭିତରେ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିବାକୁ ଇଚ୍ଛା ହେଉଥିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ଗୁଣ କିପରି ଭାବରେ, ଆହା, ମହାପ୍ରଭୁଙ୍କର ବେଶ ଯେତେବେଳେ ହେବ, ରାଜା ଆସିବା ପୂର୍ବରୁ ବେଶ ଶୃଙ୍ଗାର ହେବେ ମହାପ୍ରଭୁ। ଗଭା ଆସିଲାଣି, ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ କରାଯିବ ମହାପ୍ରଭୁଙ୍କର। ଇଏ ହାତୀ ବେଶ ନୁହଁ ଆଜ୍ଞା, ଇଏ ବେଶ ସାଧାରଣ ବେଶ ଏଇଭଳି ଭାବରେ ହେବ। ତାପରେ ଯେତେବେଳେ, କାହିଁକିନା ସର୍ବାଙ୍ଗ ମେକଅପ୍ ଯେଉଁ ଅଛି, ନୂଆ ଲୁଗା ଲାଗିଅଛି, ସେଠାରେ ମଧ୍ୟ ବେଶ କରାଯାଇଥାଏ। ନୂଆ ଲୁଗା ଲାଗି ହୋଇ ଚାଲିଛି, ତାପରେ ମହାପ୍ରଭୁଙ୍କୁ ବେଶ କରାଯିବ। ଇଏ ବେଶ ଯେତେବେଳେ ସରିବ, ତାପରେ ରାଜା ଆସିବେ। ରାଜା ଆସିଲେ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିବ। ଇଏ ନୀତିକାନ୍ତି ଯେତେବେଳେ ମହାପ୍ରଭୁଙ୍କର ଚାଲିବ, ନିଶ୍ଚିତ ଭାବରେ ତାହା ମଧ୍ୟ ଆପଣ ଦର୍ଶନ କରିବେ। ରାଜା ଆସିଲେ ଚାଲିବ ଛେରା ପହରା। ଏପର୍ଯ୍ୟନ୍ତ ରାଜା ଛେରା ପହରା ପରେ ପରେ ବେଶ ମହାପ୍ରଭୁ ହେବେ। ହାତୀ ବେଶରେ ମହାପ୍ରଭୁ ସୂଜିତ ହେବେ। ଗୋଟିଏ କଳା ହାତୀ, ଗୋଟିଏ ଧଳା ହାତୀ, ଇଏ ସମ୍ପୂର୍ଣ୍ଣ ଭାବରେ ଜଗତକୁ ଦେଖେଇ ଦେବେ କିପରି ଭାବରେ ଏପଟେ ବାମକୁ ବୁଲୁଥିବ କେତେବେଳେ ଶୁଣ୍ଢ ତ କେତେବେଳେ ଡାହାଣକୁ ଶୁଣ୍ଢ ବୁଲୁଥିବ, ଚତୁଃପାର୍ଶ୍ୱରେ ବଢ଼ା ଯାଇଥିବ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାର ଦ୍ରବ୍ୟମାନ। 60 ପଉଟି ଖିଆ ମହାପ୍ରଭୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଖାଲି ଗାଧଉଛନ୍ତି, ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ଗାଧଉଛନ୍ତି, ବସ୍ତ୍ର ପରିବର୍ତ୍ତନ। ଭୋକ ଲାଗିବ ଆଜ୍ଞା? ଭୋକ ଲାଗିବନି ଆଜ୍ଞା ନିଶ୍ଚିତ ଭାବରେ। କିନ୍ତୁ ଆଜି ଯେତେ ଖାଇବେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭୋଗ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଲାଗି ହେବ। ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସ୍ନାନ ମଣ୍ଡପର ଚତୁଃପାର୍ଶ୍ୱରେ, ଅର୍ଥାତ୍ ମହାପ୍ରଭୁଙ୍କର ପାବଛରେ ମଧ୍ୟ, ତା ସହିତ ମହାପ୍ରଭୁଙ୍କର ପାବ ସେଇ ସ୍ନାନ ମଣ୍ଡପର ପଛ ପାର୍ଶ୍ୱରେ ମଧ୍ୟ ବଢ଼ାଯାଇଥିବ। କେଉଁଠି ଜାଗା ମଧ୍ୟ ଫାଙ୍କା ନଥିବ କିଛି ଟିକେ ରଖିବା ପାଇଁ। ଯାହା ଆପଣ ସକାଳୁ ମଧ୍ୟ ଶୁଣି ଆସୁଛନ୍ତି ମହାପ୍ରଭୁଙ୍କର ସେଠାରେ ସମସ୍ତ ସେ ସୁପକାର ସେବକ ଯେତେବେଳେ ଉପନୟନ ସଂସ୍କାର ତାଙ୍କର ସରିଯାଇଥାଏ, ସେ କ'ଣ କରନ୍ତି ନା ଉପନୟନ ସଂସ୍କାର ସରିଗଲେ ମଧ୍ୟ ତାଙ୍କର ସିଏ ଶାଢ଼ୀ ବନ୍ଧା ସେବାୟତ ନୁହଁ, ସେ ଶାଢ଼ୀ ବାନ୍ଧିବା ପାଇଁ ଅପେକ୍ଷା କରନ୍ତି ନାହିଁ। ସେ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖରେ ଏଇ ସ୍ନାନ ମଣ୍ଡପ ଉପରେ ଯେତେବେଳେ ଭୋଗ ଲାଗିବା ସମୟରେ କିଛି ନା କିଛି ନୈବେଦ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଆହା, ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଆସିଲାଣି। ଇଏ ମହି ମଲ୍ଲି ମାଳ, ଜୁଇ ଯାଇ ମଲ୍ଲି ମାଳ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ପଦ୍ମର ମାଳ, ବିକଶିତ ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଧର ମାଳକୁ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ଅଧର, ସମ୍ପୂର୍ଣ୍ଣ ଭାବରେ ମୋଟା ହେଇଥିବ ମଝି ଭାଗଟି, ଆଉ ଦୁଇ ପାର୍ଶ୍ୱରେ ସରୁ ହୋଇଯାଇଥିବା ମହାପ୍ରଭୁଙ୍କର ସେ ଅଧର ମାଳ। ତିନୋଟି ଅଧର ମହାପ୍ରଭୁଙ୍କର ଲାଗି ହୋଇଥାଏ। ବଡ଼ ବାଡ଼ ସାମନ୍ତଙ୍କର ମଝି ବାଡ଼ରେ ମଧ୍ୟ ମହାପ୍ରଭୁ ଦେବୀଙ୍କୁ ବିଭିନ୍ନ ପ୍ରକାର ଗଣ୍ଠି ଯଦି ପଡ଼ିଥାଏ, ସେ ହେଉଛି ଦେଖନ୍ତୁ କାହାର ଗଣ୍ଠି ପଡ଼ିଛି ଆଜ୍ଞା, ସୁଭଦ୍ରା ଦେବୀଙ୍କର ଗଣ୍ଠି ପଡ଼ିଥାଏ। ସମସ୍ତେ କୁହନ୍ତି ଅଗଣ୍ଠିଆ ମାଳ ଇଏ ମହାପ୍ରଭୁଙ୍କର। ଦେଖନ୍ତୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଇଏ ଗଣ୍ଠି ନାହିଁ। ଯିଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପାଖକୁ ଗଲା। ଦେଖୁଛନ୍ତି କିପରି ଭାବରେ ଦୁଇ ଭୁଜକୁ ମଣ୍ଡନ କରିବ। ବିଭିନ୍ନ ପ୍ରକାର ତୁଳସୀ ମାଳ ମଧ୍ୟ ଆସିଲାଣି। ଅଧର ମାଳ ମହାପ୍ରଭୁଙ୍କର ଲାଗି ସରି ସାରିଲା ପରେ ପରେ ଅପୂର୍ବ ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଘୋଡ଼ାଟିଏ ପଡ଼ିଛି, ତାରି ଉପରକୁ ଉଠିବେ। ଉପରକୁ ଉଠି ଯାଇ ମହାପ୍ରଭୁଙ୍କର ଉପରୁ ବେଶ ଆରମ୍ଭ କରିବେ। କିନ୍ତୁ ଏଠାରେ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଦେବୀ ସୁଭଦ୍ରାଙ୍କର ବେଶ ଚାଲିଛି। ତା ସହିତ ମଧ୍ୟ ବଳଭଦ୍ରଙ୍କର ବେଶ ଚାଲିଛି। ଦେଖୁଛନ୍ତି ନାକୁଆସି ନାକଚଣା ମଧ୍ୟ ବଳଭଦ୍ରଙ୍କର ଲାଗି ସରିଲାଣି। ଏପଟେ ମଧ୍ୟ ସେଇଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଭଳି ଭାବରେ ନାକଚଣା ଲାଗି ହେଉଛି। ଦେଖୁଛନ୍ତି କିପରି ଭାବରେ ସମସ୍ତେ ମହାପ୍ରଭୁଙ୍କର ସେବାରେ ଥାନ୍ତି। ଶୃଙ୍ଖଳିତ ଭାବ ଦେଖନ୍ତୁ, କିଏ କାହା ଉପରେ କିପରି ଭାବରେ କାହାକୁ ପ୍ରଦାନ କଲେ କିପରି ଭାବରେ ଲାଗି ହେବ ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ। ଦେଖନ୍ତୁ ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାରକୁ ଦେଖନ୍ତୁ କିପରି ଭାବରେ ଅନେକ ପ୍ରକାରର ପୁଷ୍ପ ଲାଗି ହେଉଛି ମହାପ୍ରଭୁଙ୍କର। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି, ତୋର ଏ ନୀଳା ଦ୍ରିକନ୍ଦର ଭକତ ଭାବେ ହେଲି ଭୋଳ। ଭକ୍ତ ଭାବରେ ଆଜ୍ଞା ଭୋଳ ହେଇଯାଆନ୍ତି ସମସ୍ତେ ଏ ମହାପ୍ରଭୁଙ୍କର କେବଳ ଏ ଦର୍ଶନ ପାଇ। ମହାପ୍ରଭୁଙ୍କର ଦର୍ଶନରେ କେବଳ ରହିଛି ଆନନ୍ଦ, ଆଉ କେଉଁଠାରେ ଆନନ୍ଦ ନାହିଁ। ଆନନ୍ଦ ସଚ୍ଚିଦାନନ୍ଦ ବୋଲି ଯାହାଙ୍କୁ କୁହାଯାଇଥାଏ, ସଚ୍ଚିତ ଆନନ୍ଦ ଅର୍ଥାତ୍ କୁହାଯାଇଛି ସତ୍ୟରେ ମହାପ୍ରଭୁ ଅଛନ୍ତି, ଚେତନା ଶକ୍ତିରେ ଅଛନ୍ତି, ଆଉ ମହାପ୍ରଭୁ ଆନନ୍ଦରେ ହିଁ ଅଛନ୍ତି। ସତ୍ୟ, ସଚ୍ଚିତ ଆନନ୍ଦ ଏ ତିନି ପ୍ରକାରରେ ମହାପ୍ରଭୁ ରହିଛନ୍ତି। ସେଥିପାଇଁ ସତ୍ୟମ ପରମ ଧୀମହି ବୋଲି କୁହାଗଲା। ଆଉ ସତ୍ୟ ବରାବର ତପ ନାହିଁ କୋଇ, ସତ୍ୟ ଠାରୁ ତପ ଆଉ କିଛି ସଂସାର ନାହିଁ। ସତ୍ୟରେ ରହିବା ଗୋଟିଏ ହେଉଛି ତପ ଆଜ୍ଞା। ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ। ଯଦି ସତ୍ୟରେ ଆପଣ ନାହାନ୍ତି ତାହେଲେ କାହା ଦେହରେ ରହିବେ ଆଜ୍ଞା? କେବଳ ମିଥ୍ୟାରେ ରହିବେ। ସେ ମିଥ୍ୟା ହେଉଛି ପାପ। ସେଥିପାଇଁ ମିଥ୍ୟାକୁ ଛାଡ଼ିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ସତ୍ୟ ବରାବର ତପ ନାହିଁ କୋଇ, ଝୁଟ ବରାବର ପାପ। ଯେ ମିଛ କଥା କହିଥାଏ ତାଠାରୁ ଆଉ କିଛି ପାପ ନାହିଁ। ସେ କହିବ ମୁଁ କ'ଣ କାହାକୁ ମାରିଛି ନା କ'ଣ କରିଛି, ମିଛ ଟିକେ କହିଦେଇଛି। ଆଉ ମିଛଟା ଆଜ୍ଞା ସବୁଠାରୁ ପାପ, ତାଠାରୁ ପାପ ଆଉ କିଛି ନାହିଁ। ଝୁଟ ବରାବର ପାପ। ଜିନିକି ହୃଦୟ ସାଚ, ଜିନି ଯାହାର ହୃଦୟ ଆଜ୍ଞା ସଫା, ସିଏ ମହାପ୍ରଭୁଙ୍କୁ ପାଇପାରିବ। ସେଇଥିପାଇଁ ତ କୁହାଯାଇଛି ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯିଏ ମୋହିତ, ସମ୍ପୂର୍ଣ୍ଣ ଭାବରେ ମୋହଗ୍ରସ୍ତ, ସେ କ'ଣ ମହାପ୍ରଭୁଙ୍କୁ ପାଇପାରିବ? ଜମା ଗୋରୁ ଆଜ୍ଞା ନୁହଁ। ଯିଏ ସଦାସର୍ବଦା ନିର୍ମଳ ମନ, ଯାହା ଭିତରେ ମନ ସଦା ସର୍ବଦା ନିର୍ମଳ, ସେ ହିଁ ମହାପ୍ରଭୁଙ୍କୁ ପାଇଥାଏ। ସେଥିପାଇଁ ତ କୁହାଯାଇଥାଏ ନିର୍ମଳ ଯଦି ଆପଣ ଅଛି, କାହାକୁ କିଛି କହିବା ଦରକାର ନାହିଁ ଆଜ୍ଞା, ନିର୍ମଳ ରହିବା ଦରକାର। ନିର୍ମଳ ମନ, ତାହେଲେ ମହାପ୍ରଭୁଙ୍କୁ ପାଇବେ। ଯେପର୍ଯ୍ୟନ୍ତ ନିର୍ମଳ କରିନାହାନ୍ତି ହୃଦୟକୁ, ଯେପର୍ଯ୍ୟନ୍ତ ଶୁଦ୍ଧତା କରିନାହାନ୍ତି, ଶୁଦ୍ଧି ଆପଣଙ୍କର ପାଖରେ ନାହିଁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଆଜ୍ଞା ଆପଣ ପାଇପାରିବେ ନାହିଁ। କିପରି ଭାବରେ ଆପଣ ପାଇବେ? ଆପଣ ଭାବୁଛନ୍ତି କି ମହାପ୍ରଭୁଙ୍କୁ ପାଇବା ଏତେ ସହଜ? ନାଇଁ ଆଜ୍ଞା। ମହାପ୍ରଭୁ କହିଛନ୍ତି, ମତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ। ମହାପ୍ରଭୁଙ୍କର ଆସ ଯିଏ ହୁଅନ୍ତି, ମହାପ୍ରଭୁ ପ୍ରଥମେ ତାର ସର୍ବନାଶ କରିଦିଅନ୍ତି। ଆଉ ଯାହାର ସର୍ବନାଶ କରନ୍ତି ନା, ତାର ହୋଇଯାଆନ୍ତି ଦାସାନୁଦାସ ମହାପ୍ରଭୁ। ଏଇଭଳି ଭାବ ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଅଭାବକୁ ଦୂର। ସେ ଭାବରେ ଥାନ୍ତି, ଭାବରେ ହିଁ ମହାପ୍ରଭୁଙ୍କୁ ବୁଝିହେବ।
ଆଉ କାହା ଦ୍ୱାରା ଆପଣ ବୁଝିପାରିବେନି କି ଜାଣିପାରିବେ ନାହିଁ ମହାପ୍ରଭୁଙ୍କର କଥା। ଦେଖୁଛନ୍ତି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ବସ୍ତ୍ରରେ କିପରି ଭାବରେ କିଛି ଲୋକଙ୍କ ପାଇଁ ମଣିମା ଆପଣ ହେଉଛନ୍ତି ସ୍ୱାର୍ଥର ଏକ ପ୍ରହେଳିକା ବୋଲି କହିଥାନ୍ତି କେହି କେହି। ସେମାନେ ଇଚ୍ଛା ରହିଥିବା ଆଶା ଯଦି ପୂରଣ ହୋଇଯାଇଥାଏ, ତାହେଲେ ଆପଣ ହେଉଛନ୍ତି ରହି ଆପଣ ରହିଛନ୍ତି, ଆପଣଙ୍କର ଅସ୍ତିତ୍ୱ ରହିଛି ପରାକାଷ୍ଠା। ଆପଣଙ୍କର ପ୍ରଚାର ପ୍ରସାରରେ ବହି ବହି ନେବେ ଛନ୍ଦି। ଆହା, ଏପରେ ମହାପ୍ରଭୁଙ୍କର ଗଜପତି ମହାରାଜଙ୍କର ସମ୍ପୂର୍ଣ୍ଣ ଭାବରେ ବାହାରିଲେଣି। ଦେଖୁଛନ୍ତି କିପରି ଭାବରେ ତ୍ରାସ ଦୁଇଟି ଶୋଭା ପାଉଛି, ନେଳି ତ୍ରାସ, ନାଲି ତ୍ରାସ, ଧଳା ତ୍ରାସ ମଧ୍ୟ ଶୋଭା ପାଉଛି। ଗଜପତି ମହାରାଜ ବାହାରିବା ପାଇଁ ରାଜ ନରରେ କିପରି ଭାବରେ ସମସ୍ତ ପ୍ରକାରର ରାଜଗୁରୁ ରହିଛନ୍ତି। ମହାପ୍ରଭୁଙ୍କର ଧଳା ଛତି ରହିଛି, କଳା ଛତି ରହିଛି, କାହାଳି ସେବକ, କାହାଳିଆ ସେବକ ରହିଛନ୍ତି। ତାମ୍ର ଯାନରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବାହାରୁଛନ୍ତି। ଏ ଯାନ ଯାହା ଉପରେ ବିରାଜମାନ କରିଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମହାରାଜ ମଧ୍ୟ ବିଭିନ୍ନ ପ୍ରକାରର ଆଭୂଷଣରେ ଭୂଷିତ ହୋଇ ହସ୍ତରେ ଧାରଣ କରିଛନ୍ତି କ'ଣ? ମହାପ୍ରଭୁ ଗୋଟିଏ ଖଡ଼ଗ ଧାରଣ କରିଛନ୍ତି। ସେବାକୁ ଆସୁଛନ୍ତି, କ'ଣ ଦରକାର ନା କ୍ଷତ୍ରିୟ ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ରହିଥାଏ, ଅଧିକାର ଅଛି ଆଜ୍ଞା। କିପରି ଭାବରେ ତାଙ୍କର ଆସିବେ, କିପରି ଭାବରେ ଯିବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଗଜପତି ମହାରାଜଙ୍କର ମନ୍ଦିରକୁ, ଶ୍ରୀମନ୍ଦିରକୁ ବିଜେ। ଶ୍ରୀମନ୍ଦିରକୁ କେଉଁ ବାଟେ ଯିବେ? ଯେତେବେଳେ ଆପଣ ଭାବୁଥିବେ ମହାପ୍ରଭୁ ଦକ୍ଷିଣ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଦ୍ୱାର ଦେଇ ବିଜେ କରନ୍ତି, ତାହା ନୁହଁ ଆଜ୍ଞା। ମହାପ୍ରଭୁ ଆଜି ଯେହେତୁ ସେବା କରିବାକୁ ଯିବେ, ସେଇଥିପାଇଁ ସେବା କରିବାକୁ ଯେତେବେଳେ ଯିବେ ମହାପ୍ରଭୁ ସିଂହଦ୍ୱାର ଦେଇ ଯିବେ। ଏ ସିଂହଦ୍ୱାର ଦେଇ ପ୍ରବେଶ କରିବେ ମହାପ୍ରଭୁ। ଦେଖିବେ ମହାରାଜ ଆଜି ସିଂହଦ୍ୱାର ଦେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ସେଇଭଳି ଭାବର ସହିତ ଆସି ପହଞ୍ଚି ଯାଉଛନ୍ତି। ଆସ୍ତେ ଆସ୍ତେ ଗମନ କରିବାର ଦୃଶ୍ୟ, ହସ୍ତକୁ ଯୋଡ଼ି ଦେଇଛନ୍ତି କରପତ୍ର ଯୋଡ଼ି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଆଗରେ ବୈଜନ୍ତୀ ବାଜା ମଧ୍ୟ ରାଜାଙ୍କର ଆଗରେ ବାଜୁଛି। କିପରି ଭାବରେ ଚାମର ପକେଇ ପକେଇ ମଧ୍ୟ ରାଜାଙ୍କୁ ଆଣିଥାନ୍ତି, ସେପରି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଚାଲିଛି। କଳା ଛତି ଧଳା ଛତିରେ ଗଜପତି ମହାରାଜ ହସ୍ତକୁ ଯୋଡ଼ି ଯୋଡ଼ି ମହାପ୍ରଭୁଙ୍କର ନାମକୁ ଭଜନ କରି କରି ମହାପ୍ରଭୁଙ୍କର ପାଖକୁ ଆଗମନ କରିବା ପାଇଁ, କେବଳ ସେବା ପ୍ରଦାନ, ସେବା କରିବା ପାଇଁ କୁହାଯାଇଛି। ବିଭିନ୍ନ ପ୍ରକାରର କେତେ ଗଜପତି ମହାରାଜ ଆସିଛନ୍ତି, ଯାଇଛନ୍ତି ମଧ୍ୟ ତାଙ୍କର ସେବାକୁ କରି, କେବଳ ସେବା। ସେଥିପାଇଁ ଆଦ୍ୟ ସେବକ ମହାପ୍ରଭୁଙ୍କର ସେ ହେଉଛନ୍ତି। ସେ ଆଦ୍ୟ ସେବକଙ୍କର ଯେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚିଯିବେ, ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ଦଣ୍ଡବତ ପ୍ରଣାମ ପୂର୍ବକ ଦେଖିବ ମହାପ୍ରଭୁଙ୍କର ଇଏ ଯେଉଁ ଯାହା ଉପରେ ବିରାଜମାନ କରିଛନ୍ତି। ଏଇଭଳି ଭାବରେ ରଥଯାତ୍ରାକୁ ମଧ୍ୟ ମହାପ୍ରଭୁ ଯାରି ଉପରେ ବିରାଜମାନ କରି ରାଜା ମହାରାଜ ମଧ୍ୟ ଆସିବେ। ମହାପ୍ରଭୁ ଯେହେତୁ ବିରାଜମାନ କରିଛନ୍ତି, ସମସ୍ତ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ଚାଲୁଛି। ସେ ନୀତିକାନ୍ତିରେ ମହାପ୍ରଭୁଙ୍କର କେବଳ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ମଧ୍ୟ ମହାରାଜ ଆସିଥାନ୍ତି ଯେତେବେଳେ, ଆଉ ତା ସହିତ ଏଇ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ମଧ୍ୟ ଆସିଥାନ୍ତି, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ମଧ୍ୟ ଆସିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଅନେକ ପ୍ରକାର ସେବା ରହିଛି ମହାପ୍ରଭୁଙ୍କର ପାଖରେ ଗଜପତି ମହାରାଜଙ୍କର। କିନ୍ତୁ ତା ସିଏ ଯେତେବେଳେ ନ ଆସିପାରନ୍ତି, ତାଙ୍କର ତତ୍ତ୍ୱାବଧାନ ଅନୁସାରେ ତାଙ୍କର ଯିଏ ଅଛନ୍ତି ତାଙ୍କର ବିକଳ୍ପ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମୁଦିରସ୍ତ ସେବକ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଆପଣ ଦର୍ଶନ କରୁଛନ୍ତି ଗଜପତି ମହାରାଜ ଆଗମନ କରୁଛନ୍ତି ଶ୍ରୀମନ୍ଦିରକୁ ସେବା କରିବା ପାଇଁ। ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଅଛନ୍ତି, ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ।